ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ମୋର ତ 2 ଦିନ ହେଲା ମୁଁ ଗାଁକୁ ଆସିଥିଲି। ଆଜି ଭୁବନେଶ୍ୱର ଯାଇଥାନ୍ତେ, ଯେତେବେଳେ ଖବର ପାଇଲି ଯେ ଗାଁ ପୋଖରୀରେ ଆଜି ମାଛ ଧରା ହେବ, ତ ମୋର ଆଜି ଭୁବନେଶ୍ୱର ଯିବା କ୍ୟାନସଲ୍। ତମେ ଦେଖନ୍ତୁ, ଗାଁରେ ବର୍ତ୍ତମାନ ପୋଖରୀରେ ମାଛ ଜାଲ ଭିଡ଼ା ଚାଲିଛି। ଆଉ କିଛି ସମୟରେ ମାଛ ଆସିବ, ତାର ମାଛ ନିଆହବ ଘରକୁ, ରନ୍ଧାକି ଖିଆ ହେବ। ତ ବର୍ତ୍ତମାନ ସମୟ ସକାଳ 7ଟା ହୋଇଛି। ଜାଲୁଆ ଭାଇମାନେ ତାଙ୍କର ଜାଲ ଧୋଇ ବର୍ତ୍ତମାନ ତାଙ୍କର ରେଡ଼ି ହେଉଛନ୍ତି। ଆଉ କିଛି ସମୟରେ ମାଛ ମରା ଆରମ୍ଭ ହେବ। ଆରେ ଭାଇ, ଚାଲ ଚାଲ ଚାଲ, ଡେରି ହେଉଛି। ଆରେ ଭାଇ, ଖରା ଆସିବ, ଚାଲ ମ, ଜଲ୍ଦି ଚାଲ ଚାଲ, ଆଉ ଡେରି କରନି ଭାଇ, ଚାଲ। ଏ ଶଳା ଚେଙ୍ଗୁଡ଼ା, ଚେଙ୍ଗୁଡ଼ା ନେଇ ବଇଲା ଚେଙ୍ଗୁଡ଼ା। ସେ ସାଇଡ଼୍ ଟିକେ ସଲ ସଲ କରିଦିଅ, ପଳେଇବେ ମାଛର ମଝିକି। ରହିଯାଇଥିବ କରରେ। ଏ ବାଲିଆଦି ଭିଡ଼େ। ବର୍ତ୍ତମାନ ଫାଇନାଲି ଜାଲ ଭିଡ଼ା ଚାଲିଛି ଦିପଟ ସାଇଡ଼ରୁ। ଆଉ କିଛି ସମୟ ପରେ ମାଛ ଲାଗିବ କୂଳରେ। ଏ ଟୋକା, ଜାଲଟା ଭଲ ଧର ବେ, ଟେଙ୍ଗେ ଟେଙ୍ଗେ ହେଇକି କ'ଣ ହଲୁଛୁ ଖାଲି? ହେ ଦେଖିକି ବେ, ହଁ, ପଡ଼ି ଗଳି ଯାଉଛି କ'ଣ? ଓ ଦେଖ ମ, ମାଛ ମନରେ କି ଉତ୍ତୁପତିଆ ଡାନ୍ସ, ବାପାରେ! ଭିଡ଼ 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 ଭିଡ଼, ଭିଡ଼ିକି ଜାଲ ଫାଲ ଚିରି ଦିଅ ମ। ଆରେ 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 ଆରେ, କହିଛ ମହାରାଜ, ଆପଣ ବି ଜାଲରେ ପଡ଼ି ଯାଇଛନ୍ତି। ଦେଖା ଟିକେ, ଦେଖା ତାକୁ, ତାକୁ ଛାଡ଼ିଦେ, ଛାଡ଼ିଦେ ତାକୁ। ଦେଖାଯାଉନି ମାଛଟା ବା ଭିଡ଼ି ପାଖୁରି ହେଲେ ଟିକେ ଦେଖାଯାନ୍ତା ଟିକେ ଭଲ। ହଁ, ବାସ୍। ବାବାରେ, କି ମାଛ! ଯାହାହେଲେ 2 କ୍ୱିଣ୍ଟାଲ ଉପରେ ହବ ନା ଭାଇ? ଦାଦା, ଦେଖିକି ନା ସବୁ ଡେଇଁକି ପଳେଇବେ ଯେ। ବର୍ତ୍ତମାନ ଗାଁ ଲୋକ ବି ରୁଣ୍ଡ ହେଇଗଲେଣି, ସବୁ ମାଛ ନେବାକୁ ଯିଏ ଯାର ଚାଲି ଆସିଲେଣି ଭାଗ ମାଛ ନେବା ପାଇଁ। ଆଜି ପଖାଳ ଭାତ, ମାଛ ଭଜା, ଖଡ଼ା ଶାଗର ଭଜା, ପିଆଜ, ଲୁଣ ଲଙ୍କା ବର୍ତ୍ତମାନ ଖିଆ ହେଉଛି, ଆପଣମାନେ ଦେଖନ୍ତୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି